ସରକାରୀ ଚାକିରିଆଙ୍କ ପାଇଁ ଆସିଗଲା ବିରାଟ ବଡ଼ ଖୁସିର ଖବର। ବଢ଼ିବ ଡିଏ ବା ମହଙ୍ଗା ଭତ୍ତା। 5% ଡିଏ ବା ମହଙ୍ଗା ଭତ୍ତା ବଢ଼ିବ। ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସରକାରୀ ଚାକିରିଆମାନଙ୍କ ପାଇଁ ଖୁସିର ବାର୍ତ୍ତା ଶୁଣାଇଛନ୍ତି ସରକାର। ତେବେ ସମସ୍ତ ସରକାରୀ କର୍ମଚାରୀ, ପେନ୍ସନ୍ ପାଉଥିବା ବ୍ୟକ୍ତିମାନଙ୍କୁ ଅଧିକ ଲାଭ ମିଳିବ ବୋଲି ସୂଚନା ମିଳିଛି। ଏଥର ଡିଏ 5% ବୃଦ୍ଧି ହୋଇପାରେ। ତେବେ ସପ୍ତମ ବେତନ ହିସାବରେ ଦରମା ପାଉଥିବା ବ୍ୟକ୍ତିଙ୍କର 900 ଟଙ୍କାରୁ 12,500 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇବାକୁ ଯାଉଛନ୍ତି। କେନ୍ଦ୍ରରେ ଚାକିରି କରିଥିବା ଚାକିରିଆମାନଙ୍କ ପାଇଁ ରହିଛି ବଡ଼ ଖୁସିର କଥା ଯେ କେନ୍ଦ୍ର ସରକାର 1.1 କୋଟି ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 5% ବୃଦ୍ଧି କରିବା ଘୋଷଣା କରିସାରିଛନ୍ତି। ତେବେ ଆଗକୁ ମହାରାଷ୍ଟ୍ର, ହରିୟାଣାରେ ବିଧାନସଭା ନିର୍ବାଚନ ରହିଛି। ସେଥିପାଇଁ ଏହା ପୂର୍ବରୁ ନିର୍ବାଚନ ଆୟୋଗଙ୍କର ଅନୁମତି ନେବା ଜରୁରୀ ଅଟେ ବୋଲି ଶୁଣିବାକୁ ମିଳୁଛି। Bureau report, Odisha press live.